ହନ୍ତସନ୍ତ ହେଉଛନ୍ତି ଆଦର୍ଶ ସ୍କୁଲର ଛାତ୍ରୀ। ଛାତ୍ରୀମାନଙ୍କ ରହିବା ପାଇଁ ନିର୍ମାଣ ସରିଛି ଛାତ୍ରୀ ନିବାସ। ଏପରିକି ତାର ଉଦ୍ଘାଟନ ମଧ୍ୟ କରାସରିଛି। ତଥାପି ତାହା ଲାଗିପାରୁନି ଛାତ୍ରୀଙ୍କ କାର୍ଯ୍ୟରେ।
ଏଇ ଯୋଉ ହଷ୍ଟେଲରେ ତମେ ରହୁଛ, କେତେ ଖର୍ଚ୍ଚ ହଉଛି? ଏଠି ହେଲେ କଣ ସୁବିଧା ହବ, ଟିକେ କଣ ଅସୁବିଧା ହଉଛି ବର୍ତ୍ତମାନ କୁହ ତ?
ପ୍ରାଇଭେଟ ହଷ୍ଟେଲରେ ରହୁଛି, ଯେଉଁ ପଇସା ନିଆହଉଛି। ଆଉ ଏଠି ରହିଥାନ୍ତି ହେଲେ ଟିକେ ଶସ୍ତାରେ ପାଠ ମାନେ ରହିବାର ଲାଗି ଥିଲା। ହଷ୍ଟେଲରେ ରହୁଛି, ବେଶୀ ପଇସା ଟିକେ ଖର୍ଚ୍ଚ ହଉଛି ଆଉ।
ତେବେ 2016 ମସିହାରେ ତତ୍କାଳୀନ ରାଜ୍ୟ ସରକାର ସାରା ରାଜ୍ୟରେ ଆରମ୍ଭ କରିଥିଲେ ଆଦର୍ଶ ସ୍କୁଲ। ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳ ଓ ସରକାରୀ ସ୍କୁଲର ମେଧାବୀ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ମିଡିୟମରେ ଶିକ୍ଷାଦାନ ଦେବା। ଏଥିପାଇଁ ଦେବଗଡ଼ ଜିଲ୍ଲାର ତିନୋଟି ବ୍ଲକରେ ଆଦର୍ଶ ସ୍କୁଲ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସ୍କୁଲରେ ହଷ୍ଟେଲ ମଧ୍ୟ ନିର୍ମାଣ ହୋଇଥିଲା। କିନ୍ତୁ ତିଲେଇବଣି ଆଦର୍ଶ ସ୍କୁଲର ଛାତ୍ରୀ ନିବାସ ନିର୍ମାଣ ସରି ଉଦ୍ଘାଟନ କାର୍ଯ୍ୟ ହୋଇଥିଲେ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଯୋଗୁଁ ଛାତ୍ରୀମାନେ ସେଠାରେ ରହିପାରୁନାହାନ୍ତି। ଯାହାଫଳରେ ଦୂରଦୂରାନ୍ତରୁ ଆସି ହନ୍ତସନ୍ତ ହେଉଛନ୍ତି ଛାତ୍ରୀ। ସେହିପରି କିଛି ଛାତ୍ରୀ ନିକଟସ୍ଥ ବେସରକାରୀ ହଷ୍ଟେଲରେ ରହି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଏଭଳି ସ୍ଥଳେ ନିର୍ମାଣ ସରିଥିବା ସରକାରୀ ହଷ୍ଟେଲ କାର୍ଯ୍ୟକ୍ଷମ ହେଲେ ଛାତ୍ରୀମାନେ ଉପକୃତ ହୋଇପାରନ୍ତେ ବୋଲି ସେମାନେ ପ୍ରକାଶ କରିଛନ୍ତି।
ମାନେ ଛୁଆମାନେ ଦେବଗଡ଼ରୁ ଆସୁଛନ୍ତି, ମାନେ ଲୋକାଲ ବସ୍ ବି ଆସୁଛନ୍। ତ ହଷ୍ଟେଲ ବନି ନାହିଁ ତ ଆସିବାରେ ଅସୁବିଧା ହଉଛି। ଦେବଗଡ଼ରୁ ଆସୁଛନ୍ ତ ବସ୍ ମିଳୁଛି ବି ନାଇଁ ବି ମିଳୁଛି। ତ ହଷ୍ଟେଲ ଜଲ୍ଦି ବନିଗଲେ ଭଲ ଆଉ ସୁବିଧା ହବ। ସମୟ ବି ମିଳିବାର ନାହିଁ। ମାନେ ଘରକୁ ଯିବା ବେଳେ ତ 5 ବାଜି ଯାଉଛି, ଆସିଲା ବେଳେ 8:30, 8ଟାରୁ ଆସୁଛି, ତ ଟାଇମ ବି ହେବାର ନାହିଁ, ଆରାମସେ ବି ପଢି ହେବାର ନାହିଁ।
ହଷ୍ଟେଲରେ ସୁବିଧା ହବ।
ହଁ, ହଷ୍ଟେଲର ସୁବିଧା ହେବାଟା ତ ଭଲ।
ତେବେ ତିଲେଇବଣି ଆଦର୍ଶ ବିଦ୍ୟାଳୟରେ ମୋଟ 320 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେମାନଙ୍କ ମଧ୍ୟରୁ 50% ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀ ରହିଛନ୍ତି। ସେପଟେ ଛାତ୍ରୀମାନଙ୍କ ସମସ୍ୟା ନେଇ ସ୍କୁଲର ପ୍ରିନ୍ସିପାଲଙ୍କ ସହ ମଧ୍ୟ ଯୋଗାଯୋଗ କରାଯାଇଛି। ଆଉ ତାଙ୍କ କହିବା କଥା ଯେ 2024 ମସିହା ଅକ୍ଟୋବର ମାସରୁ ଛାତ୍ରୀ ନିବାସ ନିର୍ମାଣ ସରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା। ମାତ୍ର ବିଦ୍ୟୁତ ସଂଯୋଗ ଏବଂ ଛାତ୍ରଛାତ୍ରୀଙ୍କ ରହିବା ପାଇଁ ଆବଶ୍ୟକ ଆନୁଷଙ୍ଗିକ ଜିନିଷପତ୍ର ନଥିବା ଯୋଗୁଁ ଏହା କାର୍ଯ୍ୟରେ ଲାଗିପାରୁନାହିଁ।
ତାର ତ ହଷ୍ଟେଲ ହ୍ୟାଣ୍ଡଓଭର ହେଇଯାଇଛି ବିଲ୍ଡିଂଟା, କିନ୍ତୁ ଯେହେତୁ ତାର ଆମକୁ ଗୋଟେ 13,50,000 ଗୋଟେ ପଇସା ଆସିବା କଥା, ସେଟା ଆଗରୁ ଆସିଥିଲା, ଫେରି ଯାଇଛି, ଯେଉଁଥିରେ କି ପିଲାମାନଙ୍କର ବେଡ୍, ଆସବାବପତ୍ର କିଣା ହେବା କଥା। ସେ ପଇସାଟା ଯେହେତୁ ନାହିଁ, ଆମେ ପିଲାମାନଙ୍କୁ ରଖିପାରୁନାହିଁ। ତା ସାଙ୍ଗରେ ଆଉ ଗୋଟେ ଆସିବ, ମାନେ ପିଲାମାନଙ୍କର ମନ୍ଥଲି ଏକ୍ସପେଣ୍ଡିଚରଟା, ସେ ପଇସାଟା ବି ଆମ ପାଖକୁ ଆସିବ।
କେବେ ସୁଦ୍ଧା ସାର୍ କାର୍ଯ୍ୟକ୍ରମ ହବ, କଣ ଆପଣ
ନା, ଆମ ପକ୍ଷରୁ ତ ସବୁ ପଦକ୍ଷେପ ନେଇଛୁ। ଆମେ ଡିଓଙ୍କୁ ଜଣେଇଛୁ, ଡିଓ କଲେକ୍ଟରକୁ ଜଣେଇଛନ୍ତି, କଲେକ୍ଟର ବି ଉପରକୁ ଲେଟର ଦିଆହେଇଛି, କିନ୍ତୁ ସେ ଉପରକୁ ଏବେ କିଛି ଆମ ପାଖକୁ ଖବର ଆସିନି।
ତେବେ ତିଲେଇବଣି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳର ଅଧିବାସୀଙ୍କ ଆର୍ଥିକ ସ୍ଥିତି ମଧ୍ୟ ବିଶେଷ ଭଲ ନୁହେଁ। ଏଭଳି କ୍ଷେତ୍ରରେ ନିର୍ମାଣ ସରିଥିବା ଏହି ଛାତ୍ରୀ ନିବାସ ଶୀଘ୍ର କାର୍ଯ୍ୟକ୍ଷମ କରାଗଲେ ସ୍କୁଲରେ ପଢୁଥିବା ଛାତ୍ରୀମାନେ ଉପକୃତ ହୋଇପାରନ୍ତେ।
ମା, ହଁ, କାଲକେ ମୁଇଁ ସେ 11ଟା ବେଳକୁ ପହଞ୍ଚିବି ହେଲା।